ଭାଇମାନେ, କାଲି ଆମର ନୂଆପଡ଼ା ଆଉ ବିହାର ଇଲେକ୍ସନର ଭୋଟ ଗଣିତ ହେଉଥିଲା। ତ ସେ ଭୋଟ ଗଣତି ପୁରା ଓଲଟି ଯାଇଛି। ଦେଖନ୍ତୁ, ବିହାରରେ ଟୋଟାଲ 243 ସିଟ୍ ଅଛି। ସେଥିରୁ କ'ଣ ନା ଯେଉଁ NDA ଆମର ରହିଛି, ବିଜେପିର ମେଣ୍ଟ ଦଳ, ସେ ପାଇଛି 202 ସିଟ୍ରେ ଜିତିଛି ଏବଂ କଂଗ୍ରେସର ଯେଉଁ ମେଣ୍ଟ ଦଳ ରହିଛି MGB, ସେ ମାତ୍ର 6ଟି ସିଟ୍ ପାଇଛି, ସରି, 6ଟି କହୁଛି, ସେ ମାତ୍ର 35ଟି ସିଟ୍ ପାଇଛି ଏବଂ ବାକି ଅନ୍ୟ ଯେଉଁ ଦଳ ରହିଛନ୍ତି ସେମାନଙ୍କ ଟୋଟାଲ 6ଟି ସିଟ୍ ପାଇଛନ୍ତି। ଆଉ ବାକି ଆମର ଯେଉଁ ନୂଆପଡ଼ା ଯେଉଁ ହୋଇଥିଲା, ନୂଆପଡ଼ାର ନିର୍ବାଚନ କାଲି ଗଣିତ ହେଉଥିଲା, ସେଟା ବି ଟିକେ ଶୁଣି ନିଅନ୍ତୁ। ଦେଖନ୍ତୁ, ଜୟ ଢୋଲକିଆ ଯିଏକି ବିଜେପିରୁ ଠିଆ ହେଇଥିଲେ, ସେ ପାଇଛନ୍ତି ଟୋଟାଲ 1,23,869 ଭୋଟର ଟୋଟାଲ ପାଇଛନ୍ତି ଏବଂ ସେ ଜିତିଛନ୍ତି। ଏବଂ କଂଗ୍ରେସ ପାର୍ଟିରୁ ଯେଉଁ ଠିଆ ହେଇଥିଲେ ଘସିରାମ ମାଝୀ, ସେ ପାଇଛନ୍ତି ଟୋଟାଲ କେତେ ଆମର କହିଲେ, ମାତ୍ର ପାଇଛନ୍ତି 40,121 ଭୋଟ। ଆଉ ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଜୁ ଜନତା ଦଳରୁ ଠିଆ ହେଇଥିଲେ, ସେ ପାଇଛନ୍ତି 38,408 ଭୋଟ। ଏଠି କ'ଣ ହେଇଛି ନା ଜୟ ଢୋଲକିଆ ଯିଏକି ବିଜେପିରୁ ଠିଆ ହେଇଥିଲେ, ସେ 83,748 ଭୋଟରେ ଜିତିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ଫଲୋ କରିବେ।